ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କ ପାଇଁ ଗୋଟିଏ ଆଉ ଗୋଟିଏ ଫେଜ୍ ଆସି ପହଞ୍ଚି ଯାଇଛି। ଫୋର୍ଥ ଫେଜ୍ ନିଷ୍ଠା ଟ୍ରେନିଂ ଆପଣଙ୍କ ସାମ୍ନାରେ ଆସି ପହଞ୍ଚି ଯାଇଛି। ଆଉ ମଡ୍ୟୁଲ୍ 10, ମଡ୍ୟୁଲ୍ 11, ମଡ୍ୟୁଲ୍ 12ର ଲିଙ୍କ୍ ଜାରି ହୋଇଯାଇଛି ଓସେପା ତରଫରୁ। ତ ଆପଣଙ୍କୁ ମୁଁ କହି ରଖୁଛି, ମଡ୍ୟୁଲ୍ 10ର ନାମ ରହିଛି ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର, ମଡ୍ୟୁଲ୍ 11ର ଭାଷା ଶୈକ୍ଷିକ ଶାସ୍ତ୍ର ଏବଂ ଆପଣଙ୍କର ଦେଖନ୍ତୁ ମଡ୍ୟୁଲ୍ 12ର ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ଏଇ ତିନୋଟି ମଡ୍ୟୁଲ୍ ଆପଣଙ୍କର ଆସିଯାଇଛି। ତ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓକୁ ଯିବା, କ'ଣ ରହିଛି, କେମିତି ଯୋଗ କରିବା, କେମିତି ଜେନୁଇନ୍ ସାର୍ଟିଫିକେଟ୍ ପାଇବା, ସବୁ ବିଷୟରେ ଆମେ ଜାଣିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ ତ ନିଶ୍ଚିତ କରନ୍ତୁ। ଚାଲନ୍ତୁ ଯିବା ଏବେ ଟପିକ୍ କି। ଦେଖନ୍ତୁ, ବର୍ତ୍ତମାନ ଆମର ମଡ୍ୟୁଲ୍ ଯେଉଁ ଫୋର୍ଥ ଫେଜ୍ର ମଡ୍ୟୁଲ୍ 10, ମଡ୍ୟୁଲ୍ 11, ମଡ୍ୟୁଲ୍ 12 ଆସିଛି। ତ ଏଇ ଯେଉଁ ଆପଣଙ୍କର ଲିଙ୍କ୍ ଅଛି, ଏଇ ଲିଙ୍କରେ ଆପଣ କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କରିସାରିଲା ପରେ ଆପଣ ଡାଇରେକ୍ଟ ଚାଲିଯିବେ, ଆପଣଙ୍କର ଲିଙ୍କ ଖୋଲିଯିବ ଏବଂ ଓପନ୍ ହେବ ଏବଂ ଆପଣ ଦୀକ୍ଷା ପ୍ଲାଟଫର୍ମରେ କିଭଳି ଏହାକୁ ଯୋଡ଼ିବେ, ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର, ଭାଷା ଶୈକ୍ଷିକ ଶାସ୍ତ୍ର, ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର, ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ତ ଏଇ ଲିଙ୍କକି ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଦେଖନ୍ତୁ, ଲିଙ୍କକୁ କ୍ଲିକ୍ କଲା ପରେ ଆପଣଙ୍କର ଯିବାକୁ ମାଗିବ। ତ ଦୀକ୍ଷା ଆପ୍ରେ ଆପଣ ଓପନ୍ କଲାବେଳେ ଆପଣ ଦେଇଛି, ଦେଖନ୍ତୁ, ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ଆସିଗଲା। ତ ଜଏନ୍ କୋର୍ସ ଦେଇଛି। ଜଏନ୍ କୋର୍ସ ଏଇଠି ଆପଣଙ୍କର ଦେଇଛି, ଦେଖନ୍ତୁ, ଜଏନ୍ କୋର୍ସ। ତ ଜଏନ୍ ଆପଣ ବର୍ତ୍ତମାନ କରିପାରିବେ ନାହିଁ, ଏହା 1 ଡିସେମ୍ବର 2020ରୁ ଆଭେଲେବୁଲ୍ ହୋଇଯିବ। ତ କୋର୍ସ ମଡ୍ୟୁଲ୍ସରେ କ'ଣ ରହିଛି ଦେଖିଦେବା। ପ୍ରଦର୍ଶିକା ସମ୍ବନ୍ଧୀୟ ସୂଚୀ, ଅବଜେକ୍ଟିଭ୍ସ ଏଇଭଳି ଭାବରେ ରହିଛି। ଆପଣଙ୍କର ସେଲ୍ଫ ଆସେସମେଣ୍ଟ ବି ଏଥିରେ ମଧ୍ୟ ରହୁଛି ଏବଂ କୋର୍ସ ଡିଟେଲ୍ସରେ ଆମେ ଦେଖିଦେବା ଯେ ଏହାର ଇଂରାଜୀ ନାମ ପେଡାଗୋଜି ଅଫ୍ ସୋସିଆଲ ସାଇନ୍ସେସ୍। ତ ସାମାଜିକ ବିଜ୍ଞାନର ଶିକ୍ଷାଶାସ୍ତ୍ର, Pedagogy of Social Sciences। Course end ହେବ ଆପଣଙ୍କର ଦେଖନ୍ତୁ 15/12/2020ରେ, ଅର୍ଥାତ ଡିସେମ୍ବର 15 ତାରିଖ ଦିନ କୋର୍ସ ଆପଣଙ୍କର ସରିଯିବ। ତା ପୂର୍ବରୁ ଆପଣ କମ୍ପ୍ଲିଟ୍ କରିବେ, 1 ତାରିଖ ଦିନ ଜଏନ୍ କରିବେ। ତ ଏଇଠି ଆପଣଙ୍କର ଜଏନ୍ କୋର୍ସ ଆସିଯାଉଛି। ତ ଆସିଗଲା ପରେ ଆପଣ ଦେଖନ୍ତୁ, ଏଇଠି ଆପଣ ବେକ୍ ମାରି ସାରିଲା ପରେ ଆପଣଙ୍କର ଆସିଯିବ, ଆପଣଙ୍କର ପ୍ରୋଫାଇଲ୍ ଆସିଯିବ। ଆପଣ ପ୍ରୋଫାଇଲରେ ଡାଉନଲୋଡ଼୍ସ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଗୁଡ଼ିକ ଚାଲିଛି ସେଇଗୁଡ଼ିକ ହିଁ ଅଛି ଏବଂ ସେଇଟା ଯେଉଁ ଆପଣଙ୍କର 1 ତାରିଖରୁ ଦେଖେଇଦେବ। ଏବଂ ଆପଣ ଏଇଠି ମଧ୍ୟ ଆପଣ ପେଡାଗୋଜି ଅଫ୍ ସୋସିଆଲ ସାଇନ୍ସ ମାରି ଜାଣିପାରିବେ ଆପଣଙ୍କର କ'ଣ ରହିଛି ଆପଣଙ୍କର ବିଷୟ। ଓଡି ସ୍ପେସ୍ ଦେବେ, ପେଡାଗୋଜି, କେବଳ ଓଡି ସ୍ପେସ୍ ଦେଇ ଆପଣ ସେଇଠି ସର୍ଚ୍ଚ ମାରିଦେବେ ଯେ କେଉଁଠି ଆସୁଛି ଆପଣଙ୍କର ପେଡାଗୋଜି ଅଫ୍ ସୋସିଆଲ ସାଇନ୍ସ ବା ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର ଆପଣଙ୍କର ଏଇଠି ବର୍ତ୍ତମାନ ଚାଲିଛି। ତ ଏହାକୁ କମ୍ପ୍ଲିଟ୍ କରିଦିଅନ୍ତୁ। 30 ଏଇ ଯେଉଁ ଆସୁଛି, ତ ଏଇ ମାସ ଶେଷ ସୁଦ୍ଧା ଆପଣ କମ୍ପ୍ଲିଟ୍ କରନ୍ତୁ ଏବଂ ସାର୍ଟିଫିକେଟ୍ ପାଆନ୍ତୁ। ତ ଏଇଭଳି ଆପଣ ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ସେଇଠୁ ନେଇଯିବେ, ଲିଙ୍କ୍ର କ୍ଲିକ୍ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଲିଙ୍କ୍ ଏ ଡେସ୍କ୍ରିପସନ୍ ବକ୍ସରେ କ୍ଲିକ୍ କରି ଆପଣ ଜଏନ୍ କରିପାରିବେ କୋର୍ସ। କୋର୍ସ ଜଏନ୍ କରିବେ, 1 ତାରିଖରୁ ଜଏନ୍ କରିବେ କୋର୍ସ। ତ ଆପଣ ଦେଖନ୍ତୁ ଯେ ଆପ୍ରେ ଆପଣ ମଧ୍ୟ ଆପଣଙ୍କ କୋର୍ସ ପାଇପାରିବେ। OD_ type କରିବେ। ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ସବୁ ହିଁ ଆସିଯିବ। ଓଡ଼ିଶାର ଯେତେ କୋର୍ସ ଚାଲିଛି, ଟ୍ରେନିଂ କୋର୍ସ ଆସିଯିବ। ଯେଭଳି ଓଡ଼ିଶାର ଗଣିତ ଶିକ୍ଷାଶାସ୍ତ୍ର ଆସିଗଲା, ଭାଷା ଶୈକ୍ଷିକ ଶାସ୍ତ୍ର ଏଇଟା ଆପଣଙ୍କର ଆସୁଛି। ତ ଏଇଟାକୁ ଆପଣ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଜଏନ୍ କରିବା ପାଇଁ ଦେଉଛି। ଜଏନ୍ କୋର୍ସ ଆପଣଙ୍କର କ୍ଲିକ୍ କଲେ ଆପଣଙ୍କର 1 ତାରିଖ ଦିନ ହିଁ ଡିସେମ୍ବର 1ରେ ଆଭେଲେବୁଲ୍ ହେବ ବୋଲି କହୁଛି। ତେଣୁ ଡିସେମ୍ବର 1ରେ ହିଁ ଆପଣ ଜଏନ୍ କରିବେ, ତା ପୂର୍ବରୁ ତ ଖୋଲିବ ହିଁ ନାହିଁ। ତ 15/12/2020ରେ କୋର୍ସ ଡେଟ୍ ସରିବ। ତ ଏଇ ଥିଲା ଆଜି ପାଇଁ ଆପଣଙ୍କ ପାଇଁ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନୂଆ ହୋଇଥିଲେ ଲାଇକ୍ କରିବେ।